ଫ୍ରେଣ୍ଡସ୍, ଆଜି ଆମର ଦ୍ୱାଦଶ କାର୍ଯ୍ୟ ପାଇଁ ଷ୍ଟାର୍ଟ ହେଇଯାଇଛି ସବୁ କାମ ସକାଳୁ ସକାଳୁ। ତ ଏବେ ଯାଉଛୁ ଆମେ ନନାଙ୍କୁ ଖାଇବା ପିଇବା ଦେଇକି ଆସିବୁ। କଣ କଣ ଆଜି ଚାଲିଛି ରୋଷେଇ?
ଡାଲି ଖଟା ହେଇଗଲାଣି, ଅନ୍ନ ହେଇଗଲାଣି।
ଡାଲି ଖଟା ହେଇଗଲାଣି?
ଡାଲି ଖଟା ଅନ୍ନ ତିନିଟା ହେଇଗଲାଣି, ମାଛ ଭଜା ହଉଛି।
ନନା ମାନେ ସବୁ ନନା ଖାଇଲେଣି ନା ନାଇଁ? ଖାଇବା ଆଣିକି ଆସିଥିଲେ ତ? ହଁ, ଠିକ ଅଛି, ଖାଇ ଦେଇ ପଳାନ୍ତୁ। କାଲି ଖାଇବା ଗୁଡ଼ା ସବୁ ବଢିଆ ହେଇଥିଲା। ହଉ, ଚା ଘରେ ବନେଇବେ ନା ଆଉ ପଠା ହବ? କହିବେ ଚା।
ଚା ଦେଇଛି।
ହଁ, ଠିକ ଅଛି।
କୋଉ ଜାଗା ଗଲା?
ଆମର ଏବେ ଚାଲିଛି।
ଆସିଗଲେ। ହଁ ଭାଇ, ନମସ୍କାର। ଏକା ଏକା ଖାଇଦେଲ?
ଆଉ କଣ କରିବ?
ତମେ ଆଇଁଷ ଖାଉଛ? ଆମର କଣ? ତମେ ପୁରା ଆଇଁଷ ଖାଉଛ? ମୁଁ ଆଜି ଆଇଁଷ ଖାଇବି। ଆରେ ମିଟୁ ସାର୍, ଗୋଟେ ଦିନ ନଣ୍ଡାଟା ଏମିତି ଲାଜ ଲାଗିଲା, ନଣ୍ଡାଟା ଏମିତି ଲାଜ ଲାଗିଲା, ସାଙ୍ଗେ ସାଙ୍ଗେ ଏକା ପିନ୍ଧିଦେଲ। ଆରେ ଇଏ ଆମ ମିଟୁ ସାର୍, ହଁ, କର୍ତ୍ତା ବହୁତ କଷ୍ଟ କାଲି କରିଛନ୍ତି ନୁହେଁ? ଦେଖନ୍ତୁ କେମିତି କୁଣ୍ଢେଇ ପକେଇଲେଣି, ସେ ବହୁତ କଷ୍ଟ କରିଛନ୍ତି ବିଚରା। ମାନେ ଖାଦ୍ୟ ପ୍ରିୟ ଲୋକ, ଖାଦ୍ୟ ମାନେ ନ ଖାଇକି ସମୟ ପାଇବେନି, କିନ୍ତୁ ଉପାସ ଭୋକ ରହିକି କାଲି କରିଦେଲେ।
ଯେ ଖାଇସାରିଲେ।
ଉପାସ ରହିବା ତମେ ନା ସତରେ? ଏ ଭାଇ, ଉପାସ ରହିଲେ?
ମୁଁ ଦେଖୁଥିଲି କାଲି ଆପଣ ଭିଡ଼ିଓ କରୁଥିଲେ, ଯୋଉ ଆର ଆଲତା ତା ସାଙ୍ଗେ ଆସିଲେ, ଆପଣ ଭିଡ଼ିଓ ସେଠି ବସିଥିଲେ, ମୁଁ କହିଲି ଭଲ ଭିଡ଼ିଓ ସେଟିଂ କରାହଉଛି।
ଏ ଟିକେ ଟିକେ ଚାଲିଛି, ଯୋଉଠି ସମୟ ସୁବିଧା ମିଳୁଛି ଟିକେ।
ନା, ସେଇଟା ଭଲ ଲାଗିବ, ଉତ୍ତମ। ସମସ୍ତେ ଖାଇବା, କିନ୍ତୁ ଏ ରେକର୍ଡିଂଟା ଆଉ ନଥିବ।
ନଥିବ, ଗୋଟେ ମେମୋରି ରହିଯିବ।
ମେମୋରିଟା ରହିଯିବ ନା।
ଆଉ ବୀର ସାର୍ଙ୍କୁ ମୁଁ ବହୁତ ଆଗରୁ ଜାଣିଛି।
ରେକର୍ଡିଂ ହଉଛି।
ସାର୍।
କୋଉଠି ଦେଖିଲେ? ସତେ କି?
ମୋ ପାଇଁ ମେଡିକାଲ ପାଇছে, ବର୍ତ୍ତମାନ ପଡ଼ିବ।
ପାଇବ।
ସତରେ?
ହଁ।
ବଢିଆ, କଂଗ୍ରାଚୁଲେସନ। କୋଉଠି ପାଇଲା?
ପାଇବ ବି ଆଉ। ଏବେ ଆଜି ବା ବାବା କାଉନସିଲିଂ।
କେତେ କେତେ ଯାଇଛି କଟକ?
595 ରଖିଛି, 595।
ହଁ, 595 ସିଓର ହବ, ଭଲ ଜାଗା।
ସିଓର ହବ।
ଏସସିବିରେ ବି ହେଇଯାଇପାରେ, କହିହେବନି।
ନାଇଁ।
ହେଁ?
ଆସିବି ହବ।
ବ୍ରହ୍ମପୁର।
ଆମ ଗାଁରେ ଗୋଟେ ପୁଅଟା 600।
କଣ ଖାଇବି? ମୁଁ ସାଧା ଖାଇବି ହେଲା, ବୁଝିଲୁ? ମୋ ପାଇଁ ସାଧା ଆଣେ, କାରଣ ମୁଁ ଆଜି ଶାମ୍ବ ଦଶମୀ।
ହଁ, ମୁଁ ଜାଣିଛି, ଏତେ କହିବା ଦରକାର ନାହିଁ।
ଆଚ୍ଛା, ତମେ କ'ଣ ବଢ଼ାବଢ଼ି କରୁଛ ଆଜି? କାଲି ଏତେ କ୍ଲିୟର ତମର ମାନେ କାମ କଣ କରୁଛ କାଲି ଏତେ ତମ ଜଣା ପଡୁଥିଲା, ଆଜି ଟିକେ ଜଣା ପଡୁଥିଲା।
ବସି ପଡ଼ିବ।
କାଲି କଣ ଏମିତି କାମ ଫାମ କରୁଥିଲ, କଣ କରୁଥିଲ, କିଛି ମୁଁ ଜାଣିପାରୁଥିଲି, ଆଜି ଟିକେ ଜଣା ପଡ଼ିଲା ଯେ ହାତ ମାରୁଛ ବୋଲି।
ହଁ।
ହେଁ?
କାଲି ଟୋଟାଲ କଟାକଟି କରିକିରି ସବୁ।
ନା, କାଲି କିଛି ଜଣା ପଡୁନଥିଲା।
ଜଣା ପଡ଼ିବା କିଛି ଦରକାର ନାହିଁ।
ଆଉ ତୋର କ୍ଲାସ୍ ଚାଲିଛି?
ଏ ଚିକୁ।
ଚିକୁନ, ତୋ କ୍ଲାସ୍ ଚାଲିଛି?
ହଁ, ଆନିମଲ କିପର।
ହଉ, ଠିକ ଅଛି। ଏ ସୋମବାର ଦଶମୀ ତ। Hello guys, welcome to my new vlog. ତ ଆଜି ହେଉଛି ମାଉସୀଙ୍କ ବାରପତ୍ର। ତ ବାରପତ୍ରରେ ମୁଁ ଯୋଗଦାନ କରିବା ପାଇଁ ଆସିଛି। ପିଲାଙ୍କୁ ଏଠି ସବୁ ଛାଡ଼ି ଯାଇଥିଲି, ପିଲା ତାଙ୍କର ମୌଜ ମସ୍ତି କରୁଥିଲେ। ଆଚ୍ଛା, ଟାଇମ୍ କେତେ ହେଲା?
ଟାଇମ୍ 2:30, 2:30।
ଭାଇ ଦଉନ ଦେଇଦେଲେ ଖାଇଲଣି? ବାରପତ୍ରଟା ପଡ଼ିଲା ଶାମ୍ବ ଦଶମୀରେ, ତେଣୁ ମୁଁ ତ ଆଇଁଷ ଖାଇବିନି। ଆଚ୍ଛା, ମୋର ସାଧା।
ତମେ ଆଇଁଷଟା ଶୁଣ, ଘାଣ୍ଟକୁ ମାଛଟା ମାନେ ଜବରଦସ୍ତ, ସମସ୍ତଙ୍କୁ ପଚାର, ପୁରା ଅଲଗା ପ୍ରକାର।
ହଁ ଯେ, ତୁ ମାନେ ମିଶାମିଶି କଲୁ ତ?
କିଛି ମିଶା ହେଇନି।
ନା, ଆଇଁଷଟା ମିଶେଇନୁ ସାଧାରେ? କଣ କହୁଛୁ? ଆଇଁଷଟା ମିଶେଇନୁ ସାଧାରେ? ମୋର ସାଧା। ଶୁଣ, ହାତ ହଁ, ବନି ଭାଉଜ, ଆଜି କିଛି କାମ କରୁଛ ନା ଖାଲି ଖାଉଛ?
ତମର ସାଧା।
ଆଜି ଖାଲି ଖାଇବା, ଆଜି କାମ ନାହିଁ।
କାମ କିଛି କରୁନ? ଆଉ ଏତେ ଲେଟ୍ କାଇଁ? ଆଁ? ଚିକୁନ, ଭଲ ଭଲ କି ଦେଖେ। ଶୁଣ, ସେ କାଲି ବହୁତ ଖଟିଛନ୍ତି। ଏଇଟା ମୋର। ଶୁଣୁ, ସାଧା ଦେବ। ଏ ବେଶୀ ଦେବୁନି, ବେଶୀ ଦେବୁନି। ଇଏ କଣ ସମସ୍ତେ ଗୋଟେ ଧରି ବୁଲୁଛ? ଲୋକ ତ କେହି ନାହାନ୍ତି, ଇଏ କଣ ଧରି ବୁଲୁଛନ୍ତି ସମସ୍ତେ ଗୋଟେ ଲେଖା? ଜଣେ ଜଣେ ହେଲେ ବି ସବୁ ସମାନ। ତମେ ଖାଇଲଣି? ଖାଅ ଖାଅ, ଜଲ୍ଦି ଖାଅ। ଏବେ ଶଶୀ ଦେଇ, ତୋର ଛୁଟି ଅଛି?
ମୋର ଆଜି ଛୁଟି ଆଣି, ଆଜି ଛୁଟି ଅଛି, ଆଜି ଶାମ୍ବ ଦଶମୀ ନା, ଛୁଟି ଅଛି। କାଲି ପୁଣି ଛୁଟି ନେଇକିରି ଆସିବି।
ଖଣ୍ଡିଏ ଖଣ୍ଡିଏ।
ଏତିକି ଏତିକି।
ନାଇଁ,
ତାଙ୍କୁ ତ ଆଇଁଷ ଦିଆ, ସେଗୁଡ଼ା ଖାଇବେନି।
ଇଏରେ ଦେଇଦେ।
ବାସ୍ ବାସ୍, ଥାଉ।
ବାଧ୍ୟ ଲାଗୁଥିବ। ଏ ପାଣି ଦେବୁ, ପାଣି ଦେ, ଲୁଣ ଦେ।
ଡାଲି ଖାଇବନି?
ଦେ, ଡାଲି ଆଣବା।
ଏଠି ଚିନ୍ମୟ ଅଙ୍କଲ ବସି ଖାଦ୍ୟ ଗ୍ରହଣ କରୁଛନ୍ତି, ଦେଖିଦବା। ଅଙ୍କଲ, ଖୁସିରେ ଖାଇ ଚାଲନ୍ତୁ ବାସ୍।
କ'ଣ ଏତେ ଗଦା କରିଛ, ଖାଇବ କିଏ?
ଏଇଟା ହଉଛି ସାଧା, ଏଇଟା ହଉଛି ଆମିଷ।
ପୁରା ମାଛ ଚର୍ବିର।
ହଁ।
ହେଇଠି।
ଏଇଟା ହଉଛି ମାଛ।
ଗୋଟେ ମାଛ ଚର୍ବିର ଗୋଟେ ସ୍ପେଶାଲ ବନିଛି।
ହଁ, ଏଇଟା ମାଛ ଚର୍ବି।
ଚର୍ବିର ସ୍ପେଶାଲ ବନିଛି।
କୋବି।
ହଁ।
କେମିତି ବନେଇଛି କୁହ?
ବଢିଆ, ପୁରା ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍। ହଉ, ଏଇଟା ଆମ ଯାହାଙ୍କର ଆଗକୁ ଜଲ୍ଦି ବାହାଘର ହବାକୁ ଯାଉଛି, ବ୍ରାଇଡ୍ ଟୁ ବି ଖାଉଛନ୍ତି ଲାଜରେ।
ନନା, ରସିଆ ନନା।
ପିଲାଦିନରେ ଯେମିତିଆ ମୁଢି ଘାଣ୍ଟ ହଉଥିଲା ଆମର, ସେମିତିଆ ମୁଢି ଘାଣ୍ଟ, ପୁରା ଗାଉଁଲି ଭଳିଆ ମୁଢି ଘାଣ୍ଟ, ବହୁତ ଟେଷ୍ଟି ଟେଷ୍ଟି। ଚିଙ୍ଗୁଡ଼ି ଖାଇଲି।
ଚିଙ୍ଗୁଡ଼ି, ହଉ ଖାଅ ତାପରେ।
ବହୁତ ବଢିଆ ଲାଗୁଛି।
ୟମି, ହଁ।
କାଲିକି ଗରମ ପାଣିରେ ବସିବ।
ହଁ, ଏଇଟା ନା ନା, ଏଇଟା ପୁରା ଟେଷ୍ଟି ଟେଷ୍ଟି।
ଯୋଉ ମାଉସୀଙ୍କ ବାରପତ୍ର ମୁଁ ଖାଇବାକୁ ବସିଲି। ଏଇଟା ହେଉଛି ମୋ
କୋଉଟା ରାଗ ହଉଛି ବା?
ତ ମୁଁ ଆଜି ଆଇଁଷ ଖାଉନି, ଯେହେତୁ ଶାମ୍ବ ଦଶମୀ, ତେଣୁ ସାଦା ଖାଉଛି। ସାଦାଟା ତ ଭଲ ଲାଗୁଛି। ସାଦାଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଶାମ୍ବ ଦଶମୀ ଯୋଗୁଁ ମୁଁ ଆଇଁଷଟା ଖାଇପାରୁନି, ପ୍ରବଳ ଇଚ୍ଛା ଥିଲା। ଖାଇବ କିଏ? ତମେ ଯେଉଁମାନେ ସବୁ ପାଳିଛ, କ'ଣ କଣ ଟିକି ତ ଖାଇ ସେଇମାନେ ଖାଇବ, ନହେଲେ ବର୍ଷେ ଖାଇବ। ସେମିତି ଗୋଟେ ନିୟମ କିଛି ନାହିଁ। ଗୋଟେ ପ୍ରଥା ଚାଲିଛି, ଟ୍ରାଡିସନ୍ ଚାଲିଛି, ଲୋକ ମଲେ ଗଲା, ଆମେ ପାଉଛୁ। ପ୍ରଥା ଅଛି, ପ୍ରଥାକୁ ମାନିଲେ ସେଇମାନେ ଖାଇବା କଥା, ଅନ୍ୟମାନଙ୍କ ଖୁସି। ତମର ଏତେ ସବୁ କ'ଣ ହେଲା ଖାଇବା? ଆଜି ତ କିଛି କାମ ନଥିଲା ଏତେ।
ନା ତ, ବର୍ଷା କାହିଁକି?
ଆମର ବିରଞ୍ଚି ସାଙ୍ଗ ପୁଅ ପାଇଛି ମେଡ଼ିକାଲ। ସାରେ, ଖାଇବାକୁ ଦିଅନ୍ତୁ ପୁଅ ପାଇଁ, ପୁଅ ପାଇଁ।
ହବ।
ହଁ?
ଡେରି ହେଲା, ଏଇଟା ହେଇଗଲା।
ଏ ସାର୍
ସବୁ ଲେଟ୍ ହେଲା।
ହଁ।
ଲେଟ୍ ହେଇଗଲା, ନହେଲେ ଏପଟ ଖିଆ ପିଆ ସରିଲା।
ନାଇଁ, ତଥାପି ସାର୍ ଆମର କହୁଛନ୍ତି ଗୋଟେ ଖାଇବାକୁ ଦେବେ ଆଉ ତାଙ୍କ ପୁଅ ପାଇଛି ମେଡ଼ିକାଲ, ଆମେ ଖୁସି ଆଉ ଖାଇବାକୁ ଦେବେ କ'ଣ ଖର୍ଚ୍ଚ ବେଶୀ ହଉନି, ମୁଁ କରିବି।
ନାଇଁ, ଖର୍ଚ୍ଚ ଯାହା ସେଥିପାଇଁ ହବନି।